ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବାରମ୍ବାର ବନ୍ୟା। ତେବେ ଉତ୍ତର ବାଲେଶ୍ୱରର ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ବନ୍ୟା ପାଣି ଜମି ରହିଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବସ୍ତା ବ୍ଲକର ଇଡ଼ିଦା ପଞ୍ଚାୟତ ଭିତର ବ୍ରହ୍ମତର ଗାଁ ଏବେ ବି ବନ୍ୟା ପାଣି ଘେରରେ ରହିଛି। ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରଭାବିତ ହେଉଛି। ଲୋକମାନେ ପାଣି ଭିତରେ ପଶି କିମ୍ବା ଟ୍ରାକ୍ଟର ସାହାଯ୍ୟରେ ଯାତାୟାତ କରୁଛନ୍ତି। ତେବେ ଆଜି ବାଲେଶ୍ୱର ସାଂସଦ ଟ୍ରାକ୍ଟରରେ ସେହି ଗାଁକୁ ଯାଇ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି।
ପାଣି ନିଷ୍କାସନ ବ୍ୟବସ୍ଥା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛୁ। ପଞ୍ଚାୟତରାଜ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମାନ୍ୟ ରବି ନାୟକ ଆସିଥିଲେ। ତାଙ୍କୁ ବି ଅନେକ ଅଞ୍ଚଳ ବୁଲିକି ଦେଖିଛୁ ଜଳ ବଗେରାରେ। ଏ ବର୍ଷ ତାର ରୁର୍କି ଆଇଆଇଟିକୁ ଦିଆହେଇଛି ଏହାର ଡିପିଆର୍ ପ୍ରସ୍ତୁତି ପାଇଁ, ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଛି। ସାରା ବାଲେଶ୍ୱର ଜିଲ୍ଲାରେ ସେମାନେ ବୁଲି ବୁଲିକି ମାସେ ପରେ ଆସିକରି ତାର ଡିପିଆର୍ ପ୍ରସ୍ତୁତ କରିବେ ଏବଂ ତାପରେ ସେ ଅନୁସାରେ କେନ୍ଦ୍ର ରାଜ୍ୟ ସରକାରଙ୍କ ସହଯୋଗରେ ଏ ପ୍ରକଳ୍ପ ପୁରା କରାଯିବ, ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ। ପ୍ରାୟ ସାରା ବାଲେଶ୍ୱର ଜିଲ୍ଲାରେ ଚାଷ ନଷ୍ଟ ହେଇଛି। ସେମାନଙ୍କୁ ୟା ପରେ ସବୁ ହେଲା ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, 75ରୁ 90 ଦିନ ଭିତରେ ଚାଷ ହେଇପାରୁଥିବା ଗୋଟେ ଧାନ ବିହନ ଯୋଗାଇ ଦିଆଯିବ।